ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ
ତୁ ତାହେଲେ ମହାରାଜଙ୍କ ପଛେ ପଛେ ନୀଳମାଧବଙ୍କ ଆସ୍ଥାନକୁ ଦେଖିବାକୁ ଯାଉଥିଲୁ?
ମୁଁ ଠିକ କଲି, ଆଜି ଯେମିତି ହଉ ତାଙ୍କ ପଛେ ପଛେ ଯାଇ ନୀଳମାଧବ କୋଉଠି ଅଛନ୍ତି ଦେଖିବି। ଶବର ଲୋକ, ଚାଲିବା ତାଙ୍କ ଅଭ୍ୟାସ, ସେ ତରତର ହେଇ ଚାଲି ଯାଉଥିଲେ। ମୁଁ ଟିକିଏ ପଛରେ ପଡ଼ିଗଲି। ସେ ଗୋଟେ ଗଛ ପାଖରେ ପହଞ୍ଚି କୁଆଡ଼େ ଅଦୃଶ୍ୟ ହେଇଗଲେ। କୁଆଡ଼େ ଗଲେ ବୋଲି ଏଣେ ତେଣେ ଅନଉଛି, କୋଉଠି ଥିଲା ମହାବଳ ଗର୍ଜନ କରି ଦୌଡ଼ି ଆସିଲା। ଆଉ
ଏତେ ବର୍ଷ ବିତିଗଲା ପରେ ବି କେହି କଣ ନୀଳମାଧବଙ୍କର ସନ୍ଧାନ ପାଇନଥାନ୍ତେ? ଶବର ରାଜ ବିଶ୍ୱାବସୁ ଗୋଟେ ମିଥ୍ୟା ପ୍ରଚାର ଚଲେଇଛି।
ଏ ପିଲେ, କାହିଁକି ତାକୁ ମାରୁଛ? ତା ବୋଲି ଟେକା ପଥର ମାରି ତାକୁ ଖଣ୍ଡିଆ ଖବର କରିଦବ ନା କଣ? ଯା ଯା ଏଠୁ। ଲଳିତା।
ନା, ଲଳିତା ନୁହଁ, ପଦ୍ମ ଫୁଲ। ଦେଖ, ପୁରା ପଦ୍ମ ପରି ମୁହଁଟି।
କୋଇଲି ଡାକିଲା କୁହୁ କୁହୁ ଆମ ଲଳିତାକୁ, ଷୋହଳ ଛୁଇଁଲା ଦେଖ ଚାହୁଁ ଚାହୁଁ, ଆଲୋ ଷୋହଳ ଛୁଇଁଲା ଦେଖ ଚାହୁଁ ଚାହୁଁ। ହେ ଲଳିତା ଗୀତି ଗୀତା ହୁତୁରୁ ହୁତୁରୁ ବିତି ପିତା, ମୋ ଖାଲି ମୋ ଛୁଇଁନି ପିତା, ହସିଦେଲେ ଝରି ଗଜ ମୁକୁତା, ମଥାରେ ତ ସୁନାର ଚିତା। ଚୁପି ଚୁପି ପବନ ଛୁଇଁଲେ ତନୁଲତା, ଲାଜେ ଲାଜେ ଝାଉଁଳି ଦେଖାଇ ଆଖି ପତା।
ପର୍ବତରେ ଫୁଟିପାରେ ପଦ୍ମ, ସହସ୍ର ପାଖୁଡ଼ାର ପଦ୍ମ। ଯୋଉ ପଦ୍ମ ପାଇଁ ଚିନ୍ତାମଣି ଦୀର୍ଘ 16 ବର୍ଷ ଅପେକ୍ଷାରେ ରହିଥିଲା, ଯୋଉ ପଦ୍ମ ଫୁଟାଇବା ପାଇଁ ସୁକୁମାରୀ ବଳି ଦେଇଥିଲା ନିଜ ହୃଦୟର ସବୁତକ ଭଲ ପାଇବାକୁ, ସେଇ ପଦ୍ମଟି ଲଳିତା। କୁନ୍ଦରଦନୀ ମତ୍ତ ଗଜଗାମିନୀ ଲଳିତା। କିଏ କହେ ତାଙ୍କ ଭିତରେ ଫୁଟିଛି ଶତଦଳ ପଦ୍ମ।
ତାର ସୁବାସ ସଞ୍ଚରି ଯାଉଛି ମାଟିରୁ ଆକାଶକୁ। ମାତ୍ର ଭବିତବ୍ୟ ଜାଣେ କିଏ? କିଏ ଜାଣେ ଏ ଲଳିତା ଦିନେ ଗୋଟିଏ ମହାସଂସ୍କୃତିର ମିଳନର କେନ୍ଦ୍ରବିନ୍ଦୁ ହେବ। ତା ପାଇଁ ଆର୍ଯ୍ୟ ଓ ଅଣଆର୍ଯ୍ୟଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା ହେବ। ସେ ଗୋଟିଏ ସାମ୍ୟବାଦର ଅଙ୍କୁରୋଦ୍ଗମ କରିବା ଲାଗି ରକ୍ତ ମାଂସ ଦେହ ଧରି ଉଭା ହେଇଛି। କେହି ଜାଣନ୍ତିନି, ସୁକୁମାରୀ ବି ଜାଣେ ନାହିଁ। ତା ପାଇଁ ତ ଲଳିତା ହେଉଛି ବାତ୍ସଲ୍ୟ ପ୍ରେମର ଜୀବନ୍ତ ପ୍ରତିମା।
ତମେ ତାହେଲେ ଏମିତି ପଦ୍ମଫୁଲଟିଏ ଦେଖେଇବା ପାଇଁ ଏତେ ଦିନ ଯାଏ ଲୁଚି ଲୁଚି ବୁଲୁଥିଲ, ଦେଶାନ୍ତରୀ ହେଇନଥିଲ?
କେମିତି ଯାଇଥାନ୍ତି ସୁକୁମାରୀ? କୋଉ ଦେଶରେ ତତେ ପ୍ରତିଦିନ ଦେଖୁଥାନ୍ତି, କୋଉ ଦେଶରେ ପ୍ରତିଦିନ ତୋ କଥା, ତୋ ସ୍ୱର ଶୁଣୁଥାନ୍ତି।
କଣ କହୁଛ ତମେ?
ଆଜି ମୁଁ ତତେ କିଛି ବି ଲୁଚେଇବିନି ସୁକୁମାରୀ। ସେଦିନ ରାଜଉଆସରେ ତୋ ସହିତ ଦେଖା କରି ଚାଲି ଆସିଲି ସତ, ହେଲେ ଭାବିଲି ତୋ ବିନା ମୋର ଏ ଜୀବନଟା ବୃଥା ହେଇଯିବ। କିନ୍ତୁ ରହି ତ ପାରିବିନି, ତତେ ଦେଇଥିବା କଥା ଭାଙ୍ଗି ବି ପାରିବିନି। ସେତେବେଳେ ମୋର ଯେମିତି ମନେ ହେଉଥିଲା ସୁକୁମାରୀ, ମୋ ପାଦ ତଳେ ମାଟି ନାହିଁ, ମୋ ମୁଣ୍ଡ ଉପରେ ଆକାଶ ନାହିଁ, ଶୂନ୍ୟ ଶୂନ୍ୟ, ମହାଶୂନ୍ୟରେ ମୁଁ ଯେମିତି ଭାସି ଚାଲିଛି। ନଈ ସେ ପାଖକୁ ଚାଲିଗଲି। ବଣ ଜଙ୍ଗଲ ପାହାଡ଼ ଭିତରେ ମୁଁ ଘୁରି ବୁଲିଲି। ଦିନ ନାହିଁ, ରାତି ନାହିଁ, ଖିଆ ନାହିଁ, ପିଆ ନାହିଁ। ଦିନେ ହଠାତ୍ ଠିକ୍ କଲି, ଆଉ ଏ ଜୀବନ ରଖି ଲାଭ କ'ଣ? ଜୀବନ ହରାଇବା ପାଇଁ ମୁଁ ପାହାଡ଼ ଉପରକୁ ଉଠୁଥିଲି, ଗୋଡ଼ ଖସିଗଲା, ଚେତା ହରେଇ ପଡ଼ିଗଲି।
ତାପରେ?
ଚେତା ଫେରିଲା ପରେ ଦେଖିଲି ମୁଁ ଗୋଟେ କୁଡ଼ିଆ ଘରେ ଖଟିଆ ଉପରେ ଶୋଇଛି। ମତେ ଜଣେ କବିରାଜ ଚିକିତ୍ସା କରୁଛନ୍ତି। ତାଙ୍କ ଭଳି ଦୟାଳୁ ଲୋକ ମୁଁ ଜୀବନରେ କେବେ ଦେଖିନଥିଲି। ତାଙ୍କ କଥାରୁ ଜାଣିଲି ମୋରି ଭଳି ସେ ବି ତାଙ୍କ ଗାଁ ଛାଡ଼ି ଏଇଠି ଚାଲି ଆସି କୁଡ଼ିଆ କରି ରହିଛନ୍ତି, ଆଉ ଗାଁ ଗାଁ ବୁଲି ଲୋକମାନଙ୍କର ସେବା କରୁଛନ୍ତି।
କିଏ ସେ କବିରାଜ?
କବିରାଜ ନୀଳମଣି ଆଚାର୍ଯ୍ୟ। ଏଇଠୁ କିଛି ଦୂରରେ ବ୍ରାହ୍ମଣମାନଙ୍କର ଯୋଉ ଗାଁ ଅଛି, ସେଇ ଗାଁର ଲୋକ ସିଏ। ନୀଚ ଜାତି ଲୋକମାନଙ୍କୁ ସେ ସେବା କଲେ ବୋଲି ବ୍ରାହ୍ମଣମାନେ ତାଙ୍କୁ ଗାଁରୁ ତଡ଼ିଦେଲେ।
ଏବେ ତମେ କଣ କରୁଛ?
ଦିଟା କାମ। ଗୋଟେ କାମ ହେଲା ତାଙ୍କୁ ଗୁରୁ କରି ମୁଁ ତାଙ୍କଠୁ କବିରାଜି ଶିଖୁଛି।
ଆଉ ଆର କାମଟା?
ପ୍ରତିଦିନ ସକାଳୁ ଏଇ ନଈକୂଳକୁ ଆସି ମୁଁ ଘଣ୍ଟା ଘଣ୍ଟା ଧରି ବସେ। ଶବରପଲ୍ଲୀର ସମସ୍ତେ ଏଠିକି ଗାଧେଇବାକୁ ଆସନ୍ତି।
ସେ କୂଳରୁ ସବୁ ଚିହ୍ନା ମୁହଁ ଦେଖିବା ପାଇଁ ଏତେ ଦୂରରୁ ସେମାନଙ୍କୁ ତମେ ଚିହ୍ନିପାର?
ନା, କିନ୍ତୁ ଗୋଟେ ଚିହ୍ନା ମୁହଁକୁ ମୁଁ ଠିକ୍ ଚିହ୍ନିପାରେ। କାହିଁକି ଜାଣୁ? ସେ ତ ମୋ ଆଖିରେ ଅଙ୍କା ହେଇନି, ମୋ ଛାତିରେ ଅଙ୍କା ହେଇଛି। ଏମିତି ତ 17 ବର୍ଷ ବିତିଗଲା ସୁକୁମାରୀ। ହେଲେ ଆଜି ପୁଣି ଆଉ ଗୋଟେ ବିସ୍ମୟ ଯେ ମୋର ଅପେକ୍ଷା କରିଥିଲା, ସେ କଥା ମୁଁ ଜାଣିନଥିଲି।
କଣ?
ଚେରମୂଳି ଖୋଜୁ ଖୋଜୁ ହଠାତ୍ ଜଙ୍ଗଲ ଭିତରେ ଦେଖିଲି ବିଦାୟ ନେଇ ମୁଁ ଏଇ କୂଳକୁ ଚାଲି ଆସିଲି, ଖାଲି ତତେ ଏ ଖବରଟା ଦବା ପାଇଁ।
ଚିନ୍ତାମଣି, ତମେ ଯାଅ, ତମେ ଏ ଜାଗା ଛାଡ଼ି ଚାଲିଯାଅ। ଯଦି ସତରେ ମତେ ତମେ ଭଲ ପାଉଥାଅ, ତାହେଲେ ମୋର ଏତିକି ଉପକାର କର। ଯୋଉ ଫୁଲଟି ଫୁଟିବା ପାଇଁ ମୁଁ ଏତେ ତ୍ୟାଗ କଲି, ସେ ଫୁଲ ମାଳ ହୋଇ ଉପଯୁକ୍ତ ଲୋକର ଗଳାରେ ନ ଲମ୍ବିବା ପର୍ଯ୍ୟନ୍ତ ମୋର ମୁକ୍ତି ନାହିଁ।
ସୁକୁମାରୀ, ତୁ କ'ଣ ଭାବିଛୁ ତତେ ପୁଣି ଥର ଦାବି କଲା ପରି ମୁଁ ଛୋଟ କାମଟେ କରିବି? ୟା ଭିତରେ 17 ବର୍ଷ ବିତିଗଲାଣି ସୁକୁମାରୀ। ଯୌବନ ଜୁଆରରେ ବି ଭଟ୍ଟା ପଡ଼ି ଆସିଲାଣି। ତୁ ଯେମିତି ଗୋଟେ ଗୁରୁ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ବହନ କରି ଆସିଛୁ, ମୁଁ ବି ସେମିତି ମୋ ଗୁରୁଙ୍କ ପାଦ ଛୁଇଁ ପ୍ରତିଜ୍ଞା କରିଛି, ବାକି ଜୀବନଟା ପୀଡ଼ିତ ଲୋକମାନଙ୍କ ସେବା କରିବି। ଆସୁଛି।
ଚିନ୍ତାମଣି, ଆଉ ଦେଖା କରିବାକୁ ଆସିବନି।
ସେଦିନ ମୁଁ ନିଶ୍ଚୟ ଆସିବି, ଯୋଉଦିନ ରୋଗରେ ପଡ଼ି ମତେ ସେବା କରିବାକୁ ଡାକିବୁ। ଜେମା, ତମେ?
ତମେ ଚିନ୍ତାମଣି ନା?
ମୋ ନାଁ କଣ ସୁକୁମାରୀଠୁ ଶୁଣିଥିଲ?
ଧାଇମାଟା ଭାରି କପଟି, କେବେ ତମ ନାଁ କହିନି, ଚିହ୍ନା ଦେବା ତ ଦୂରର କଥା। ହେଲେ ଏକଥା ମୁଁ ମାଳତୀଠୁ ଶୁଣିଛି ଯେ ମୋରି ଲାଗି ତମେ ଦି ଜଣ ବାହା ହେଇପାରିଲନି।
ମାଳତୀଟା ଭାରି ମିଛ କଥା କହେ, ତୁ ତା କଥା ବିଶ୍ୱାସ କରୁଛୁ?
ତୁ ଭାରି ସତ କଥା କହୁନା।
କୋଉ କଥାଟା ମୁଁ ତତେ ମିଛ କହିଛି?
ଏଇ ଚିନ୍ତାମଣି କଥା। ଧାଇମା, ଏବେ ତ ମୁଁ ବଡ଼ ହେଇସାରିଲିଣି, ତୁ ଆଉ କାହିଁକି ଅପେକ୍ଷା କରିଛୁ?
ଜେମା, ଦିନେ ଯୋଉଟା ଗର୍ବର କଥା ବୋଲି କୁହାଯାଏ, ସମୟ ବିତିଗଲେ ସେଇଟା ଲାଜର କଥା ହେଇଯାଏ। ଆଜି ସବୁଠୁ ବଡ଼ ଗର୍ବର କଥା ମୋ ପାଇଁ ଆଉ ସୁକୁମାରୀ ପାଇଁ ହଉଛ ତମେ। ମୁଁ ନୀଳମାଧବଙ୍କୁ ପ୍ରାର୍ଥନା କରୁଛି ତମ ବାକି ଜୀବନ ସୁଖରେ କଟୁ। ପ୍ରଭୁ ନୀଳମାଧବ ତମର ମଙ୍ଗଳ କରନ୍ତୁ।
ଆଣ୍ଠୁଏ ପାଣିକି ଗଲି ମୁଁ ମାଲୋ, ପଦୁଅଁ ଘୁଞ୍ଚି ଘୁଞ୍ଚି ଗଲା, ହାତକୁ ପଦୁଅଁ ଆସିଲା ବେଳକୁ ବସଟା ହଜିଗଲା। ତତେ ଲାଜ ନାହିଁ କି ତୋ ପ୍ରେମକୁ ଲାଜ ନାହିଁ?
କଥାରେ ତ ବାଟୁଳି ବାଜୁନି, ତୁ କହୁନୁ କ'ଣ କରିଥାନ୍ତି?
ଆଲୋ, 17 ବରଷ ପରେ ଯଦି ଧରା ଦେଇଥିଲା, ଛାଡ଼ିଦେଲୁ କାହିଁକି?
ଛାଡ଼ିଦେବି କାହିଁକି? ତୁ କ'ଣ ଭାବିଛୁ ସେ ମୋଠୁ ଦୂରକୁ ଚାଲିଗଲା ବୋଲି ମୋ ମନ ଭିତରୁ ହଜିଗଲା? ତା ଛଡ଼ା ସେ ତ ନଈ ଆର ପାଖରେ ଅଛି।
ମତେ ସେ କଥା ଗୁଡାକ ଶୁଣାନା ଲୋ। ବାଁ ହାତ କଥା ଡାହାଣ ହାତ ଜାଣେନି, ଇଏ ତ ଗୋଟେ ନଈର ଫାଙ୍କ।
ମନଟା ଯଦି ଠିକ୍ ଥାଏ ମାଳତୀ, ପାହାଡ଼ ପର୍ବତ ନଈ କେହି ବି ବାଧା ହେଇ ଠିଆ ହେଇପାରନ୍ତିନି। ଛାଡ଼ ସେ କଥା, ମୋର ଏଇକ୍ଷଣି କାହା କଥା ଚିନ୍ତା କରିବାର ନାହିଁ। ଲଳିତାକୁ ଦେଖୁଛୁ ତ?
ରାତି ପାଇଲା ବେଳକୁ ଦେଖୁଛି, ରାତିରେ ବିଛଣାକୁ ଗଲାବେଳେ ବି ଦେଖୁଛି। ନୂଆ କଥା କଣ?
ନୂଆ କଥା କିଛି ନାହିଁ। ଝିଅଟାକୁ ଚାହିଁଲା ବେଳକୁ ଆଖି ଫେରେଇ ହଉନି। 16 ପୁରୀ 17 ହେଲା। ମହାରାଜା ସିନା ରାଇଜ କଥା ବୁଝୁଛନ୍ତି, ତାଙ୍କ ପ୍ରଜାମାନଙ୍କ କଥା ବୁଝୁଛନ୍ତି, ହେଲେ ଦୀପତଳଟା ଅନ୍ଧାର ଭଳି ନିଜ ଝିଅ ତାଙ୍କ ଆଖିରେ ପଡୁନି।
କାହିଁକି ତୁ କହୁନୁ, ରଜାଙ୍କ ପାଖ ଲୋକ?
କହିବି ଯେ, ହେଲେ କ'ଣ କହିବି? ଆମର ଏଇ ଶବର ରାଇଜ ଛଡ଼ା ଅନ୍ୟ କୋଉଠି ତ ସେ ବାହା ହେଇପାରିବନି। ହେଲେ ତୁ ଆଖି ବୁଲେଇ ଦେଖୁନୁ, ତାକୁ ମାନିଲା ଭଳି କୋଉ ଗୋଟିଏ ପୁଅ ତୋ ଆଖିରେ ପଡୁଛନ୍ତି?
ରଜାଙ୍କୁ କହ ସ୍ୱୟଂବର ସଭା ଡାକିବେ। ସେ ସଭାରେ ଜାତିପାତି ଗଣାଯାଏନି,
ଜେମାର ଯାହାକୁ ମନ ମାନିବ ତା ଗଳାରେ ବରଣମାଳା ପକେଇଦବ।
ଧାଇମା, ମାଳତୀ ମାଉସୀ, ଧାଇମା, ଆମ ଜେମା ଦେଇ କୋଉଠି ଅଛନ୍ତି ଦେଖିଛ?
କାଇଁ ନାଇଁ ତ, ନଈକୂଳରୁ ମୋ ସାଙ୍ଗରେ ଆସିଲା, ବାଟଯାକ ପଦେ ବି କଥା ହେଇନି, ଗୁମ୍ ହେଇ ରହିଥିଲା। ଉଆସ ଭିତରକୁ ପଶିଲା ପରେ ମୁଁ ଆଉ ତା କଥା ବୁଝିନି। ଯା କୁସୁମ, କୋଉଠି ଅଛି ଦେଖ, ଝିଅଟା ଏଯାଏ କିଛି ଖାଇନି।
ମୁଁ ଉଆସଟା ସାରା ଖୋଜି ଆସିଲିଣି, କୋଉଠି ହେଲେ ପାଉନି।
ଜେମା ଯୋଉ ବିଲେଇଟା ପାଳିଥିଲେ ତାକୁ ହିଁ ପଚାରିବୁ ଯା, ସେଇ କହିବ ମ୍ୟାଉ ମ୍ୟାଉ ଦୁଧ ଭାତରୁ ଗଣ୍ଡିଏ ଖାଉଁ, ଜେମା ଯୋଉଠି ଅଛି କହିଦେଉ। ତୁ ସେଇଠି ଯାଇ ଦେଖିବୁ ମୂଷା ମାଟି ରଣଭଣ, ବିଲେଇ ଘୁଅ ସଣ ସଣ, ସେମିତି ଗୋଟିଏ ଅନ୍ଧାରି ଘର ଭିତରେ ଆମ ରଜା ଝିଅ ବସିଥିବେ।
ତୋର ସବୁବେଳେ ଥଟାଳିଆ କଥା ଗଲାନି। ମୁଁ ଯାଏ ଦେଖେ ଝିଅଟା କୁଆଡ଼େ ଗଲା।
ଜୟ ଜୟ ଆଲୋ ସୁକୁମାରୀ, ଜେମାକୁ ଦେଖିଲେ କହିବୁ ଆମ ରଜା ଝିଅ ଜେମା ଦେଇ କାହିଁକି ରୁଷି ବସିଛି? ଭାଙ୍ଗି ଯାଇଥିଲେ ଗଢେଇ ଦେବି, ହଜି ଯାଇଥିଲେ ଖଜେଇ ଦେବି।
ଲଳିତା, କଣ ହେଇଛି ମା? କାନ୍ଦୁଛୁ କାହିଁକି? ଲଳିତା, ନଈକୂଳରୁ ମୁହଁ ଶୁଖେଇ ଚାଲି ଆସିଲୁ, ତାପରେ କାହାକୁ କିଛି ନ କହି କବାଟ ଦେଇ କାନ୍ଦୁଛୁ କାହିଁକି? କଣ ହେଇଛି ମା? କାହିଁକି କାନ୍ଦୁଛୁ? ମତେ କହିବୁନି?
କାହିଁକି ଏତେ ତ୍ୟାଗ କଲୁ ଧାଇମା? ମତେ ଖୁସିରେ ରଖିବା ପାଇଁ ତୋ ଜୀବନଟାକୁ ଜାଳି ପୋଡ଼ି କାହିଁକି ଛାରଖାର କରିଦେଲୁ ଧାଇମା, କାହିଁକି?
ବାୟାଣୀଟା, ତୁ ଏଇଥିପାଇଁ କାନ୍ଦୁଛୁ?
ଖାଲି ତୋ ପାଇଁ ନୁହେଁ ଧାଇମା, ସେ ଚିନ୍ତାମଣି ସେ ବି ତା ଜୀବନଟାକୁ ନଷ୍ଟ କରିଦେଲା।
ତୁ ଏବେ ବି ଛୋଟ ଅଛୁ ମା, ଏବେ ବି ତୋର ଭଲ କରି ବୁଝିବାର ସମୟ ହେଇନି। ସେ ଶକ୍ତି ଯେତେବେଳେ ତୋର ଆସିବ ସେତେବେଳେ ଜାଣିବୁ। ଏମିତି ଅନେକ କିଛି ଦୁଃଖ ଅଛି ଯାହା ସୁଖଠାରୁ ବି ଆହୁରି ବେଶୀ ଆନନ୍ଦ ଦିଏ।
ଧାଇମା,
ଏକଥା ସତ ମା, ଚିନ୍ତାମଣିକୁ ମୁଁ ପାଇଲିଣି, କିନ୍ତୁ ତା ବଦଳରେ ତତେ ତ ପାଇଛି। ମା ନ ହେଇ ବି ମା ହେଇପାରିଛି। ଇଏ କ'ଣ କମ୍ ବଡ଼ ପାଇବା ମା? ତୁ ଯେତେବେଳେ ଅତି ଛୋଟ ଥିଲୁ, ତତେ ଛାତିରେ ଜାକି ଧରିଲେ ମୋ ଛାତି ପୁରି ଉଠୁଥିଲା। ତାଠୁ ବଡ଼ ଛାତି କ'ଣ ଚିନ୍ତାମଣି ମୋତେ ଦେଇପାରିଥାନ୍ତା? ତୁ ଖିଲି ଖିଲି ହେଇ ହସି ଉଠିଲେ ମୋ କାନକୁ ଗୀତ ପରି ଶୁଭୁଥିଲା। ସେ ଗୀତ କ'ଣ ଚିନ୍ତାମଣି କେବେ ଗାଇ ପାରିଥାନ୍ତା? ତୁ ମୋତେ ବହୁତ କିଛି ଦେଇଛୁ ମା, ବହୁତ କିଛି। ମୋ ପାଇବାର ପସରା ପୂର୍ଣ୍ଣ କରିଛୁ। ସେ ପସରାରେ ଆଉ କିଛି ରଖିବାର ଜାଗା ନାହିଁ ମା, ଆଉ କିଛି ରଖିବାର ଜାଗା ନାହିଁ।
ଧାଇମା, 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 ମା କଣ ମୁଁ ଜାଣିନି, ହେଲେ ଜୋର ଦେଇ କହିପାରେ ଦୁନିଆର କେହି ମା ମୋ ଧାଇମା ପରି ହବନି।
ପ୍ରଭୁ ନୀଳମାଧବଙ୍କ ଦୟାରୁ ଏ ଶବର ରାଜ୍ୟରେ ଶାନ୍ତି ଶୃଙ୍ଖଳା ବିରାଜମାନ କରୁଛି। ଠିକ ସମୟରେ ବର୍ଷା ହେଉଛି, ଠିକ ସମୟରେ ଋତୁ ପରିବର୍ତ୍ତନ ହେଉଛି, ଶସ୍ୟ ଭଣ୍ଡାର ପରିପୂର୍ଣ୍ଣ, ଖାଦ୍ୟାଭାବ ନାହିଁ, ନଦୀ ସବୁବେଳେ ଜଳ ପରିପୂର୍ଣ୍ଣ, ଅରଣ୍ୟ ଆମକୁ ଅନେକ କିଛି ଦାନ କରୁଛି।
ସବୁ ସେଇ ପ୍ରଭୁ ନୀଳମାଧବଙ୍କ ଦୟା। ଏ ରାଜ୍ୟକୁ ତ ମୁଁ ତାଙ୍କ ପାଦ ତଳେ ସମର୍ପଣ କରିଛି। ମୁଁ ଖାଲି ଜଣେ ସେବକ ତାଙ୍କର ଆଉ ମୋ ପ୍ରଜାମାନଙ୍କର। ତାଙ୍କର ଶୁଭଦୃଷ୍ଟି ଥିଲେ ଆମ ଦେହରେ କଣ୍ଟାଟିଏ ବି ବାଜିବନି। ସେନାପତି।
ମହାରାଜ।
ଏ ରାଜ୍ୟରେ ପଶୁ ହତ୍ୟା ବନ୍ଦ କରିଛ ତ?
ହଁ ମହାରାଜ, ଅରଣ୍ୟରେ ପଶୁମାନେ ନିର୍ଭୟରେ ରହୁଛନ୍ତି, ଆଉ ଆମ ଶବରମାନେ ପଶୁ ଶିକାର କରୁନାହାନ୍ତି ମହାରାଜ।
ମହାରାଜଙ୍କର ଜୟ ହେଉ। ମହାରାଜ, ଦକ୍ଷିଣାବର୍ତ୍ତର ଦୁଇ ଜଣ ଶ୍ରେଷ୍ଠୀ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି।
ଦକ୍ଷିଣାବର୍ତ୍ତରୁ ଶ୍ରେଷ୍ଠୀ? ତା ମାନେ ଆମର ଏ ଶବର ରାଜ୍ୟର କଥା ଦକ୍ଷିଣାବର୍ତ୍ତ ପର୍ଯ୍ୟନ୍ତ ପହଞ୍ଚିଗଲାଣି।
ଶ୍ରେଷ୍ଠୀମାନେ ତ ସାରା ଜମ୍ବୁଦ୍ୱୀପ ଭାରତବର୍ଷ ଭ୍ରମଣ କରନ୍ତି ମହାରାଜ। ଯୋଉଠି ଜନବସତି ଦେଖନ୍ତି ସେଇଠି ସେମାନେ ନିଜର ବ୍ୟବସାୟ ଆରମ୍ଭ କରିଦିଅନ୍ତି। ହୁଏତ ଏମିତି ବୁଲୁ ବୁଲୁ ଆମ ରାଜ୍ୟ କଥା ସେମାନଙ୍କ କାନରେ ପଡ଼ିଥିବ।
ଯାଅ ରଖି, ଶ୍ରେଷ୍ଠୀ ଦି ଜଣଙ୍କୁ ଏଠିକି ନେଇ ଆସ।
ଯଥା ଆଜ୍ଞା ମହାରାଜ।
ଶ୍ରେଷ୍ଠୀ ଦି ଜଣ ବୋଧେ ନିରାଶ ହେଇ ଫେରିବେ।
କାହିଁକି ମହାରାଜ?
ଆମର ଜୀବନଯାପନ ପ୍ରଣାଳୀ ଅନ୍ୟମାନଙ୍କ ପରି ତ ନୁହଁ।
ବସ୍ତ୍ରଠାରୁ ଆରମ୍ଭ କରି ଆମେ ବ୍ୟବହାର କରୁଥିବା ସବୁ ଜିନିଷ ଅନ୍ୟମାନଙ୍କ ଠାରୁ ଅଲଗା।
ଦେଖାଯାଉ ମହାରାଜ, ସେମାନେ ସାଙ୍ଗରେ କଣ ଆଣିଛନ୍ତି। ପ୍ରଣାମ ମହାରାଜ।
ଆମେ ଦକ୍ଷିଣାବର୍ତ୍ତର ଅଧିବାସୀ। ବ୍ୟବସାୟ କରିବା ପାଇଁ ଆମେ ଦକ୍ଷିଣାବର୍ତ୍ତଠୁ ଉତ୍ତରାବର୍ତ୍ତ ଯାଏ ଯିବା ଆସିବା କରୁ। ଏଇ ପୂର୍ବ ତଟରେ ଏକ ଶବର ରାଜ୍ୟ ପ୍ରତିଷ୍ଠା ହେଇଛି ବୋଲି ଆମେ ବାଟରେ ଆସୁ ଆସୁ ସମ୍ବାଦ ପାଇଲୁ। ଏଣୁ କିଛି ବ୍ୟବସାୟ ହେଇପାରେ, ସେଇ ଉଦ୍ଦେଶ୍ୟରେ ଆମେ ରାଜ୍ୟ ଭିତରକୁ ପ୍ରବେଶ କରିଛୁ।
ସବୁଠୁ ଆଶ୍ଚର୍ଯ୍ୟ କଥା ମହାରାଜ, ଏ ରାଜ୍ୟରେ ଗୋଟେ ହେଲେ ପ୍ରବେଶ ପଥ ନାହିଁ। ସବୁ ରାଜ୍ୟରେ ଆମେ ଦେଖି ଆସିଛୁ, ସେଠି ଗୋଟେ ଗୋଟେ ପ୍ରବେଶ ପଥ ଥାଏ, କିଛି ରାଜକର୍ମଚାରୀ ଥାଆନ୍ତି ଏବଂ ସେମାନେ ବାହାରୁ ବ୍ୟବସାୟ କରିବାକୁ ଆସୁଥିବା ଶ୍ରେଷ୍ଠୀମାନଙ୍କଠାରୁ କିଛି ଶୁଳ୍କ ମଧ୍ୟ ଆଦାୟ କରିଥାନ୍ତି। ହେଲେ ଏଠି ତ କାହିଁ ସେସବୁ ବ୍ୟବସ୍ଥା ଆମେ ଦେଖିଲୁନି।
ଶ୍ରେଷ୍ଠୀ, ଆମେ ହେଲୁ ଜାତିରେ ଶବର। ପ୍ରବେଶ ପଥ ପ୍ରସ୍ଥାନ ପଥ ତିଆରି କରି କର୍ମଚାରୀ ସେଇମାନେ ମୁତୟନ କରନ୍ତି ଯେଉଁମାନେ ଭୟରେ ରାଜ୍ୟ ଶାସନ କରନ୍ତି। ସେମାନଙ୍କର ଲୁଣ୍ଠିତ ହେବାର ଭୟ ଥାଏ। ହେଲେ ଆମମାନଙ୍କର ବା କ'ଣ ଅଛି? ଆମମାନଙ୍କର ଧନରତ୍ନର ଭଣ୍ଡାର ନାହିଁ, ତେଣୁ ଲୁଣ୍ଠିତ ହେବାର ଭୟ ବି ନାହିଁ। ଏଠି ମୁଁ ଏକ ଉଚ୍ଚ ଆସନରେ ବସିଛି ସତ, ହେଲେ ମୁଁ ରାଜା ନୁହେଁ, ସେବକ। ଏଠି ଆପଣମାନେ ସେନାପତିଙ୍କ ହାତରେ ଅସ୍ତ୍ରଶସ୍ତ୍ର ଦେଖୁଛନ୍ତି ସତ, ହେଲେ ସେସବୁ ଅସ୍ତ୍ରଶସ୍ତ୍ର ତାଙ୍କର ଅଳଙ୍କାର ମାତ୍ର। କାରଣ ଏ ରାଜ୍ୟରେ ଯୁଦ୍ଧ ହୁଏ ନାହିଁ କି ରକ୍ତପାତ ବି ହୁଏ ନାହିଁ।
କି ବିଚିତ୍ର ରାଜ୍ୟ!
ଠିକ କହିଲେ, ବିଚିତ୍ର ରାଜ୍ୟ। ଏଠି ସମସ୍ତେ ସମସ୍ତଙ୍କର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ।
ଆଚ୍ଛା, ଆପଣମାନଙ୍କର ବ୍ୟବସାୟ କ'ଣ?
ଦକ୍ଷିଣାବର୍ତ୍ତର ଶିଳ୍ପୀମାନେ ବୟନ ଶିଳ୍ପୀ ଭାବେ ପ୍ରସିଦ୍ଧ। ଗୋଟିଏ ପୃଥକ ସୂତାରେ ସେମାନେ ବିଭିନ୍ନ ପ୍ରକାର ଶାଢ଼ୀ ଆଉ ବେଶଭୂଷା ତିଆରି କରନ୍ତି। ଏଇ ଦକ୍ଷିଣାବର୍ତ୍ତର ସୁନ୍ଦର ଶାଢ଼ୀ ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଛି।
ରାଜସଭାରେ ଶାଢ଼ୀ? ଆପଣ ରାଜଦରବାରକୁ ନ ଆସି ରାଜଉହାସକୁ ଯାଇଥିଲେ ଭଲ ହେଇଥାନ୍ତା, କାରଣ ପୁରୁଷମାନେ କ'ଣ ଶାଢ଼ୀ ପିନ୍ଧନ୍ତି?
ଆମେ କ'ଣ ନିରାଶ ହୋଇ ଫେରିଯିବୁ ମହାରାଜ?
ଆରେ ନା ନା ନା, ନିରାଶ ହେଇ ଫେରିବାର କୌଣସି କାରଣ ନାହିଁ। ମୁଁ ରଖିକୁ କହୁଛି, ସେ ଆପଣମାନଙ୍କୁ ଉଆସକୁ ନେଇଯିବ। ମୋ କନ୍ୟା ଓ ଅନ୍ୟାନ୍ୟ ଦାସଦାସୀମାନେ ଆପଣଙ୍କର ପ୍ରସିଦ୍ଧ ଦକ୍ଷିଣାବର୍ତ୍ତ ଶାଢ଼ୀ କିଣିବେ କି ନାହିଁ କେବଳ ସେଇମାନେ କହିପାରିବେ। ରଖି, ଶ୍ରେଷ୍ଠୀ ଦି ଜଣଙ୍କୁ ଆମ ଉଆସକୁ ନେଇଯାଅ।
ପ୍ରଣାମ ମହାରାଜ।
କଣ ହେଲା, ତୋ ମନକୁ ଯାଉଛି?
କୁସୁମ, ତତେ କେମିତି ଲାଗୁଛି?
ମତେ ତ ଭଲ ଲାଗୁଛି।
ତତେ ତ ସବୁ ଭଲ ଲାଗେ, ମତେ କାଇଁ ଏ ରଙ୍ଗଟା ପସନ୍ଦ ହଉନି।
ଏଇଟା ଯଦି ପସନ୍ଦ ନ ହଉଛି, ମୁଁ ଆଉ ଗୋଟେ ଶାଢ଼ୀ ଦେଖାଉଛି ଜେମା। ବୁଝିଲେ ଜେମା, ଏଥର ଯୋଉ ଶାଢ଼ୀଟା ଦେଖେଇବି ଆପଣଙ୍କର ନିଶ୍ଚୟ ପସନ୍ଦ ଆସିବ। କାହିଁକି ଜାଣିଛନ୍ତି? ଗତ ବର୍ଷ ଉତ୍କଳର ରାଜକୁମାରୀ ଠିକ ଏଇ ଶାଢ଼ୀଟି 500 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିଥିଲେ। ଆଉ ଜାଣିଛନ୍ତି, ଏଇ ଶାଢ଼ୀରେ ପରା ସୁନା ଜରି କାମ ହେଇଛି। ୟାକୁ କୁହନ୍ତି ଦକ୍ଷିଣର ଶାଢ଼ୀ।
ସବୁ ବେପାରୀ ମାନେ ଏମିତି କହନ୍ତି ପରା, କହିବେ ଏଡେ ଦେଖେଇବେ ଥୋଡେ।
ଇସ୍, କି ସୁନ୍ଦର ହେଇଛି।
ଆର ବର୍ଷ ଉତ୍କଳର ରାଜା ଝିଅ ପସନ୍ଦ କରିଥିଲା ବୋଲି ତମର ବି ପସନ୍ଦ ହେଇଗଲା ଜେମା।
କଣ ଯେ କହୁଛୁ, ସେ ରାଜା ଝିଅ କିଏ ମୁଁ କଣ ଜାଣିଛି? ଧଇମ, ତୁ କିଛି କହୁନୁ କାହିଁକି?
ତୋର ଯଦି ମନକୁ ଯାଉଛି ରଖୁନୁ।
ହଁ, ପେଡିରେ ସାଇତି ରଖିଦବ ଜେମା, ଠିକ ବେଳେ ପିନ୍ଧିବ।
ଠିକ ବେଳେ? ଠିକ ବେଳେ କଣ?
ମଲା, ବୁଝିପାରୁନ ଯେ ମୁଁ କହିବି। ବାଜା ବାଜିବ, ଶଙ୍ଖ ବାଜିବ, ହୁଳାହୁଳି ପଡିବ, ଏଇ ଶାଢୀ ପିନ୍ଧି ଓଢଣା ଟାଣି ତମେ ଆଉ କାହା ଘରକୁ ଯିବ।
ମାଳତୀ ମାଉସୀ, ତମର ଆଉ କିଛି କଥା ନାହିଁ।
ଏଇଟା ତାହେଲେ ରଖିବେ?
ହଁ, ରଖିବେ।
ଏଇ ଖଣ୍ଡିଏ ଶାଢୀ କଣ ହବ, ଆଉ ଦେଖ।
ଢେର ଶାଢୀ ଅଛି, ଦେଖୁନାହାନ୍ତି? ଏଇ ଦେଖନ୍ତୁ।
ହେଲା ସୁକୁମାରୀ, କଣ ଲଳିତାର ଦୁଷ୍ଟାମି ବିଷୟରେ କିଛି ଗୁହାରି କରିବାକୁ ଆସିଛୁ?
ଦୁଷ୍ଟାମି ନୁହେଁ ମଣିମା, ହେଲେ ତାରି ବିଷୟରେ କିଛି କହିବାକୁ ଆସିଛି।
କଣ କହିବୁ?
ଲଳିତାକୁ 16 ପୁରୀ 17 ଚାଲିଲା।
17 ବର୍ଷ? କାଲି ପରି ଲାଗୁଛି ସେ ଜନ୍ମ ହେଲା। ତାକୁ ଜନ୍ମ ଦେଇ ତା ମା ଆଖି ବୁଜିଦେଲା। ତୁ ତୋର ଭବିଷ୍ୟତ ଅନ୍ଧାର କରି ତାର ମା ହେଇଗଲୁ, ଅଥଚ ୟାରି ଭିତରେ ଏତେ ଗୁଡ଼େ ବର୍ଷ କଟିଗଲା।
ସମୟ ବସି ରହେନି ମହାରାଜ, ଝିଅ ବଡ଼ ହେଲାଣି। ଖାଲି ଏ ଉଆସରେ ନୁହେଁ, ସାରା ଶବରପଲ୍ଲୀରେ ତା ରୂପ ଚହଟି ଉଠିଲାଣି। ଏବେ ତା ବିଷୟରେ ଚିନ୍ତା କରିବାର ବେଳ ଆସିଛି।
ଆଜି ପର୍ଯ୍ୟନ୍ତ କେବେ ବି ତା ବିଷୟରେ ତୁ ତ ଚିନ୍ତା କରିବାକୁ ଦେଇନୁ ସୁକୁମାରୀ। ଆଜି ଏମିତି କଣ ହେଇଗଲା ଯେ ତା ବିଷୟରେ ମୁଁ ଚିନ୍ତା କରିବି?
ମଣିମା, ଝିଅର ବୟସ ହେଇଗଲେ ତା ବିଷୟରେ ଚିନ୍ତା କରିବାର ଦାୟିତ୍ୱ ତା ବାପାଙ୍କର।
କଣ କହିବାକୁ ଚାହୁଁଛୁ?
ତା ବାହାଘର ବିଷୟରେ ଆପଣ କଣ ଚିନ୍ତା କରୁଛନ୍ତି?
ବାହାଘର? ସେ କଥା ମୁଁ ତ କେବେ ଚିନ୍ତା ବି କରିନି।
ଏବେ ଚିନ୍ତା କରିବାର ସମୟ ଆସିଛି ମଣିମା। ଝିଅ ଘିଅ ସାଙ୍ଗରେ ସମାନ, ଘରେ ରହିଲେ କଡୁଆ ହେଇଯାଏ।
ତୁ ଠିକ କହିଛୁ ସୁକୁମାରୀ। ଆଜି ପର୍ଯ୍ୟନ୍ତ କ୍ଷଣକ ପାଇଁ ହେଲେ ବି ତା ବିବାହ କଥା ମୋ ମନକୁ ଆସିନଥିଲା। ତା ଛଡ଼ା ଚିନ୍ତା କଲେ ମୁଁ ବା କଣ କରିପାରିବି? ତା ପାଇଁ ଉପଯୁକ୍ତ ପାତ୍ରଟିଏ ମୁଁ କୋଉଠି ଯୋଗାଡ଼ କରିବି?
ଏ ବିଷୟରେ ବି ମୁଁ ବହୁତ ଚିନ୍ତା କରିଛି ମଣିମା। ଆମେ ହେଲୁ ଶବର ଜାତି। ଆମ ରାଜ୍ୟ ବାହାରେ ଆମ ଜାତିର ଆଉ କିଏ କୋଉଠି ଅଛି ସେ ବିଷୟରେ ମୋର ଧାରଣା ନାହିଁ।
ମୁଁ ମଧ୍ୟ ଜାଣିନି। ତେଣୁ ଏଇ ଶବର ରାଜ୍ୟରୁ ହିଁ ତା ପାଇଁ ଉପଯୁକ୍ତ ପାତ୍ର ଖୋଜିବାକୁ ପଡ଼ିବ। ଆମର ସେନାପତି, ମନ୍ତ୍ରୀ ଏମାନଙ୍କର ପୁତ୍ରମାନେ ବି ଅଛନ୍ତି, ତାଙ୍କରି ଭିତରୁ କାହାକୁ।
ମଣିମା, ୟାଙ୍କ ଭିତରୁ କିଏ ବାହା ହବ ମୋ ଲଳିତାକୁ?
ଆରେ କ୍ଷତି କଣ ଅଛି? ଯିଏ ବି ମୋ ଲଳିତାକୁ ବାହା ହବ, ମୋ ଅନ୍ତେ ସିଏ ହେବ ଏ ଶବର ରାଜ୍ୟର ରାଜା।
ମଣିମା, କ୍ଷମା କରିବେ, ଯୋଗ୍ୟତା ଥାଉ କି ନଥାଉ, ଆପଣ କହନ୍ତେ ସେ ସିଂହାସନରେ ଯିଏ ବସିବ ସିଏ ଶବର ରାଜ୍ୟର ରାଜା ହେଇପାରେ, କିନ୍ତୁ ମୋ ଲଳିତାର ସ୍ୱାମୀ ହେଇପାରିବନି।
କଣ କହୁଛୁ ତୁ?
ଖାଲି ମନ୍ତ୍ରୀ ପୁଅ କି ସେନାପତି ପୁଅ କଥା କହୁନି ମଣିମା। ଆମର ଏ ଶବରପଲ୍ଲୀ ଭିତରେ ଆଖି ବୁଲେଇ ଆଣିଲେ ବି ମୋ ଲଳିତା ପାଇଁ ଯୋଗ୍ୟ ପାତ୍ରଟେ ଆପଣ ପାଇବେନି।
ତାହେଲେ କଣ ମୋ ଲଳିତା ଅବିବାହିତ ରହିଯିବ?
ମାଳତୀ କହୁଥିଲା ଲଳିତା ପାଇଁ ସ୍ୱୟଂବର କରିବାକୁ।
ସ୍ୱୟଂବର?
ହଁ, ଆମ ଲୋକମାନଙ୍କ ହାତରେ ବିଭିନ୍ନ ରାଜ୍ୟକୁ ଖବର ପଠାନ୍ତୁ ମଣିମା। ଲଳିତାର ରୂପଲାବଣ୍ୟ କଥା ଶୁଣିଲେ କେତେ ଆଡୁ କେତେ ରାଜା ମହାରାଜାଙ୍କର ପୁଅମାନେ ସ୍ୱୟଂବର ସଭାକୁ ଆସିବେ। ଲଳିତା ନିଜେ ତା ସ୍ୱାମୀ ବାଛିବ।
ଭଲ କଥା କହିଛୁ ତୁ, କିନ୍ତୁ ଏତେ ଶୀଘ୍ର ତ ସ୍ୱୟଂବର ସଭା ସମ୍ଭବ ନୁହଁ।
କଣ କହିଲୁ? ମୋର ସ୍ୱୟଂବର ହବ?
ମୁଁ କହୁନି ମ, କାଲି ରାତିରେ ମଣିମା ସୁକୁମାରୀ ମାଉସୀକି କହୁଥିଲେ।
କଣ କହୁଥିଲେ?
କହିଲେ ବିଭିନ୍ନ ରାଜ୍ୟକୁ ଖବର ପଠେଇବେ ଯେ ତାଙ୍କର ଲଳିତା ପରି ଝିଅଟିଏ ଅଛି, ଗୋଟିଏ ବୋଲି ଝିଅ, ହସିଦେଲେ ହୀରା ଫୁଲ ଝରି ପଡେ, ଆଉ କାନ୍ଦିଲେ ନା ମୁକୁତା, ଆଖି ଦୁଇଟି ଠିକ ହରିଣୀ ପରି, ଚମ୍ପା ଫୁଲ ପରି ଆଙ୍ଗୁଳି, ଦେହରେ ଯେମିତି ସୁନା ପାଣି ଦିଆ ହେଇଛି, ଆଉ ରଙ୍ଗ ଖାଲି ଚହଟୁଛି।
ଏକଥା ବାବା କହୁଥିଲେ ନା ତୋ ମନରୁ ଭାବି କହୁଛୁ?
ମୁଁ କହେ କି ମଣିମା କହନ୍ତୁ, କଥାଟା କଣ ସତ ନୁହେଁ କି?
ବିଲକୁଲ ସତ ନୁହେଁ, ତୁ ଖାଲି ବଢେଇକିରି କହୁଛୁ। ଆଚ୍ଛା କୁସୁମ, ବାବା ଆଉ କଣ କଣ ସବୁ କହୁଥିଲେ?
ଦୂର ରାଇଜକୁ ଚିଟଉ ଯିବ, ପାଖ ରାଇଜକୁ ବାତିନି ଯିବ। କାହୁଁ କାହୁଁ ରାଜା ମହାରାଜାଙ୍କ ପୁଅମାନେ ଆସିବେ, ତମେ ହାତରେ ବରଣମାଳା ଧରି ସବୁ ରାଜା ପୁଅମାନଙ୍କୁ ଦେଖି ଦେଖି ଚାଲିବ। ସାଙ୍ଗରେ ଥିବି ମ।
ମୁଁ ତତେ ମୋଟେ ସାଙ୍ଗେ ନେବିନି।
କାହିଁକି?
କାହିଁକି ନା ମୋ ସାଙ୍ଗରେ ତତେ ଦେଖିଲେ ରାଜା ପୁଅମାନେ ମୋ ହାତରୁ ବରଣମାଳା ଛଡେଇ ନେଇ ତୋ ଗଳାରେ ପିନ୍ଧେଇ ଦେବେ। କାହିଁକି ଜାଣୁ, ତୁ ମୋଠୁ ସୁନ୍ଦର।
ଥାଉ ଥାଉ ଥାଉ, ସେତିକି ଥାଉ, ମତେ ଆଉ ଏତେ ଟେକା ଟେକି କରନି। ତମେ କହିଲେ କଣ ହବ, ପାଞ୍ଚ ଲୋକ ଜାଣିଛନ୍ତି କିଏ ସୁନ୍ଦର ଆଉ କିଏ ଅସୁନ୍ଦର।
ମୋ କଥା ବି ଶୁଣ, ଏ ସ୍ୱୟଂବର କଥା ମିଛ।
ଆଉ ସତ କୋଉଟା?
ମୋ ବର ଯିଏ ହବ ସେ ଏମିତିଆ ସେମିତିଆ ନୁହେଁ। ସେ କନ୍ଦର୍ପ ପରି ସୁନ୍ଦର ହେଇଥିବ, ଅର୍ଜୁନ ପରି ବୀର ହେଇଥିବ, ଆଉ ପକ୍ଷୀରାଜ ଘୋଡ଼ାରେ ବସି ଉଡ଼ି ଉଡ଼ି ଆସିବ।
ସେ ତମକୁ ଉଡ଼େଇ ନବ ନା କଣ? ଆଉ ଆମେ ସବୁ ଭକୁଆ ହେଇ ଚାହିଁ ରହିଥିବୁ?
ନାଇଁ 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 ନାଇଁ, ମୁଁ ତାଙ୍କୁ କହିବି ଆମ କୁସୁମକୁ ବି ସାଙ୍ଗରେ ନେଇ ଚାଲ। ଖବରଦାର, ଭାଗ ବସେଇବୁନି।
ନାରାୟଣ ନାରାୟଣ। ମତ୍ସ୍ୟଂ କୂର୍ମଂ ବରାହଂ ଚ ବାମନଂ ଚ ଜନାର୍ଦ୍ଦନಂ ଗୋବିନ୍ଦಂ ପୁଣ୍ଡରୀକାକ୍ଷଂ ମାଧବଂ ମଧୁସୂଦନଂ ପଦ୍ମନାଭଂ ସହସ୍ରାକ୍ଷଂ ବନମାଳିଂ ହଳାୟୁଧಂ ଗୋବର୍ଦ୍ଧନଂ ଋଷିକେଶଂ ବୈକୁଣ୍ଠಂ ପୁରୁଷୋତ୍ତମಂ ବିଶ୍ୱରୂପଂ ବାସୁଦେବଂ ରାମଂ ନାରାୟଣଂ ହରିಂ ଦାମୋଦରଂ ଶ୍ରୀଧରଂ ଚ ବେଦାଙ୍ଗಂ ଗରୁଡ଼ଧ୍ୱଜಂ।
ମହର୍ଷି ନାରଦ।
ନାରାୟଣ ନାରାୟଣ।
କୁହ ନାରଦ।
ପ୍ରଭୁ, ଏ ଗୋପନୀୟତା ଆଉ କାହିଁକି? କେତେ ଦିନ ଆଉ ଆପଣ ଅପ୍ରକାଶିତ ହେଇ ରହିବେ? ଆଉ କେତେ ଦିନ ଆପଣଙ୍କର ଇନ୍ଦ୍ର ନୀଳମଣି ନିର୍ମିତ ପ୍ରତିମା ଲୋକମାନଙ୍କ ଅଗୋଚରରେ ରହିବ?
କିଏ କହିଲା ମୁଁ ଅଗୋଚରରେ ଅଛି? ମୁଁ ତ ଏଇ ନୀଳଗିରି ପର୍ବତରେ ନୀଳମାଧବ ରୂପରେ ଅବସ୍ଥାନ କରୁଛି। ଏକଥା ପ୍ରାୟ ସମସ୍ତଙ୍କୁ ଜଣାଅଛି। ତା ବ୍ୟତୀତ ଲୋକମାନଙ୍କ ଭିତରୁ ଶବର ରାଜା ବିଶ୍ୱାବସୁଙ୍କ ପୂଜା ମୁଁ ପ୍ରତିଦିନ ଗ୍ରହଣ କରୁଛି।
ପ୍ରଭୁ, ଶବର ରାଜା ବିଶ୍ୱାବସୁ ତ ସମଗ୍ର ମାନବ ଜାତିର ପ୍ରତିନିଧି ନୁହନ୍ତି।
ନା, ନୁହନ୍ତି। କିନ୍ତୁ ତୁମେ ଜାଣ, ଏଥର ମୁଁ ପ୍ରକାଶିତ ହେବି, ଆଉ ସେତେବେଳେ ମୋର ଅନ୍ୟ ନାମ ହେବ ପତିତ ପାବନ। ପତିତମାନଙ୍କ ଉଦ୍ଧାର ପାଇଁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ବିରାଜିତ ହେବି। ତା ପରଠାରୁ ଗୋଟିଏ ସତ୍ୟ ପ୍ରତିପାଦିତ ହେବ ଯେ ମୁଁ ସବୁ ଜାତି, ସବୁ ଧର୍ମ ଆଉ ସମସ୍ତଙ୍କ ବିଶ୍ୱାସ ଭିତରେ ଅଛି। ମୋ ନିକଟରେ ଜାତିଭେଦ ନାହିଁ, ଧର୍ମଦେଶ ନାହିଁ। ମୁଁ ସର୍ବବ୍ୟାପୀ, ଜଗତର ନାଥ ଜଗନ୍ନାଥ।
ନାରାୟଣ ନାରାୟଣ। ସେ ଶୁଭଦିନ କେବେ ଆସିବ ପ୍ରଭୁ?
ଖୁବ୍ ଶୀଘ୍ର ଆସିବ। ମାନବ ରାଜ୍ୟର ଅଧିପତି ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ କାର୍ଯ୍ୟର ଭିତ୍ତି ସ୍ଥାପନ କରିବେ। ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟପ୍ରିୟ, ପ୍ରଜାବତ୍ସଳ, ଧର୍ମପରାୟଣ। ସେଇ ମୋତେ ପ୍ରତିଷ୍ଠା କରିବାର ଦାୟିତ୍ୱ ବହନ କରିବେ। ଏପର୍ଯ୍ୟନ୍ତ ତାଙ୍କ ମନ ଭିତରେ ମୋର ପ୍ରତିଷ୍ଠା ପାଇଁ ଅଭୀପ୍ସା ଜାଗ୍ରତ ହେଇନି। ତୁମ ଦ୍ୱାରା ସେ କାର୍ଯ୍ୟ ସାଧିତ ହେବ। ଏଥର ମୁଁ ପୃଥିବୀ ପୃଷ୍ଠରେ ଆବିର୍ଭାବ ହେବି ନାରଦ, ଶାଶ୍ୱତ ହେବି। ଆଚାଣ୍ଡାଳ ବ୍ରାହ୍ମଣ ମୋତେ ସେବା କରିବାର ସୁଯୋଗ ପାଇବେ। ମଣିଷ ମଣିଷ ଭିତରେ ଥିବା ପ୍ରଭେଦର ପ୍ରାଚୀରକୁ ସେମାନେ ଅପସାରଣ କରିଦେବେ। କିନ୍ତୁ ବର୍ତ୍ତମାନ ବି ସେ ସମୟ ଆସିନି।
ନାରାୟଣ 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 ନାରାୟଣ।
ସାବଧାନ! ସଭାସଦ ପାରିଷଦଗଣ ଅବଧାନ! ଶତ୍ରୁକୁଳ ତ୍ରାସ, ଶୌର୍ଯ୍ୟ ବୀର୍ଯ୍ୟର ଆକାର, ପରାକ୍ରମରେ ଇନ୍ଦ୍ର, ଦାତାପଣରେ ବଳି, ମହାପରାକ୍ରମୀ, ଭକ୍ତ ଶିରୋମଣି, ପ୍ରଜାବତ୍ସଳ, ଅବନ୍ତୀ ନରେଶ, ରାଜାଧିରାଜ ଶ୍ରୀ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜସଭାକୁ ବିଜେ।
ଗୁଣରେ ଲକ୍ଷ୍ମୀ, ବିଦ୍ୟାରେ ସରସ୍ୱତୀ, ସ୍ନେହରେ ପ୍ରଜାକୁଳର ମାତୃସମା ବାଟ ମହିଷୀ ମହାରାଣୀ ଶ୍ରୀ ଶ୍ରୀ ଗୁଣ୍ଡିଚା ଦେବୀଙ୍କ ରାଜସଭାକୁ ବିଜେ।
स्वस्ति प्रजाभ्यो परिपालयन्तां न्यायेन मार्गेण महीं महिषां। गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। काले वर्षन्तु पर्जन्यः, पृथिवी सस्यशालिनी। देशो यः क्षोभरहितो, ब्राह्मणा सन्तु निर्भया। संनः सत्यस्य पतयो भवन्तु। संनो अर्वन्तसमुसन्तु गावः। संनारुवः सुकृतः सुहस्ताः। संनो भवन्तु पितरो हवेषु। द्योः शान्तिरन्तिरन्तारिगियग्गुं शान्तिः पृथिवी शान्तिरापः
शान्तिरोषधयः शान्तिः
वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः।
ସାଧୁ ସାଧୁ ସାଧୁ।
ମହାରାଜ, ମୁଁ ଆମ ରାଜ୍ୟର ବିଶିଷ୍ଟ ଶାସକ, ପରିବ୍ରାଜକ, ଜ୍ଞାନୀ, ଧନୁର୍ବିଦ୍ୟା ନିପୁଣ ବିଦ୍ୟାପତିଙ୍କୁ ଦେଶର ବର୍ତ୍ତମାନ ଅବସ୍ଥା ବିଷୟରେ ବର୍ଣ୍ଣନା କରିବାକୁ ଅନୁରୋଧ କରୁଛି।
ବିଦ୍ୟାପତି, ତମ ଦକ୍ଷତା ବଳରେ ତମେ ଆଜି ରାଜ୍ୟର ସର୍ବଶ୍ରେଷ୍ଠ ନାଗରିକ ଭାବେ ପରିଚିତ। ମନ୍ତ୍ରୀଙ୍କ ଅନୁରୋଧ ତମେ ପାଳନ କର।
ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ମୋର ପ୍ରଣାମ। ମହାରାଜ, ଛାମୁଙ୍କ ରାଜତ୍ୱରେ ଆଉ ଏକ ମହାନ ସମ୍ବତ୍ସର ଆଜି ପୂର୍ଣ୍ଣ ହେଲା। ଏହି ବର୍ଷ ଆମର ବଣିକ ଏବଂ ଶ୍ରେଷ୍ଠୀମାନେ ବିଭିନ୍ନ ଦେଶରେ ବାଣିଜ୍ୟ କରି ଅସଂଖ୍ୟ ଧନରତ୍ନ ଦ୍ୱାରା ରାଜକୋଷ ପୂର୍ଣ୍ଣ କରିଛନ୍ତି। ରାଜ୍ୟ ବର୍ତ୍ତମାନ ଶତ୍ରୁଶୂନ୍ୟ, ନିଷ୍କଣ୍ଟକ। ତେଣୁ ଏହି ସମ୍ବତ୍ସର ପୂର୍ତ୍ତି ଉପଲକ୍ଷେ ଆମେ ଏକ ଉତ୍ସବର ଆୟୋଜନ କରିଛୁ। ଆପଣ ଆଜ୍ଞା ଦେଲେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଜ୍ଞା ଦେଲି।
ଉତ୍ସବ କର।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ।